ସରକାରଙ୍କର ବନ୍ଦ ନିଷ୍ପତ୍ତି ପରେ କର୍ମଚାରୀଙ୍କ ଆନ୍ଦୋଳନ। ଅଫିସରେ ତାଲା ପକାଇ ଆନ୍ଦୋଳନର ଡାକରା ଦେଇଛନ୍ତି ଜୟପୁର ଓଏସ୍ଆରଟିସି ଅଫିସ ଏବଂ ବସ୍ରେ କାମ କରୁଥିବା କର୍ମଚାରୀ। ଜୟପୁର ଓଏସ୍ଆରଟିସି ୟୁନିଟ୍କୁ ବନ୍ଦ କରିବା ପାଇଁ ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଠାରେ ଥିବା ସ୍ଥାୟୀ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ବେଳେ ଠିକା କର୍ମଚାରୀ କରୋନା ସମୟରେ ଚାକିରି ପାଇଁ କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି।
ବନ୍ଦ ହେଲା ଜୟପୁର ଓଏସ୍ଆରଟିସି ୟୁନିଟ୍। ଆନ୍ଦୋଳନକୁ ଓହ୍ଲାଇଲେ କର୍ମଚାରୀ। ଜୟପୁର ୟୁନିଟ୍କୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି ରାଜ୍ୟ ସଡ଼କ ପରିବହନ ନିଗମ। ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଆସିବା ପରେ ଜୟପୁର ଓଏସ୍ଆରଟିସି ଅଫିସରେ ତାଲା ପଡ଼ିଛି। ଡିପୋରେ ବସ୍ଗୁଡ଼ିକ ଗଦା ହୋଇ ରହିଛି। ଅଫିସରେ ତାଲା ପକାଇ ଆନ୍ଦୋଳନ ଡାକରା ଦେଇଛି ବସ୍ କର୍ମଚାରୀ ସଂଘ। ଜୟପୁର ୟୁନିଟ୍ରୁ 25ଟି ରୁଟ୍ରେ 50ଟି ସରକାରୀ ବସ୍ ଗଡ଼ୁଥିଲା। ତେବେ କେଉଁ ୟୁନିଟ୍ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଗଲା, ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧୁଛି।
ଜୟପୁର ଓଏସ୍ଆରଟିସି ୟୁନିଟ୍ ହେଉଛି ଗୋଟେ ପୁରାତନ ୟୁନିଟ୍। ଏଇ ୟୁନିଟ୍ରେ ପାଖାପାଖି ଆମର 160 ଜଣ ଷ୍ଟାଫ୍ ଏଇଠି ଚାକିରି କରୁଛନ୍ତି, କଣ୍ଡକ୍ଟର, ଡ୍ରାଇଭର ଏବଂ ଅନ୍ୟାନ୍ୟ ଷ୍ଟାଫ୍। ଏବଂ ଆମର ଏଠି ରେଗୁଲାର ଷ୍ଟାଫ୍ ଅଛନ୍ତି 8 ଜଣ। ତାଙ୍କମାନଙ୍କୁ ଯଦି ୟୁନିଟ୍ ବନ୍ଦ ହେଇଯିବ, ତାହେଲେ ଆମର 160 ଜଣଙ୍କର ପରିବାର ହଇରାଣ ହେଇଯିବେ ଏବଂ ଜୟପୁରର ଲୋକ ମଧ୍ୟ ହଇରାଣ ହେଇଯିବେ। ଏହି ପୁରାତନ ୟୁନିଟ୍କୁ ଯଦି ବନ୍ଦ କରିଦେବେ ସରକାର, ତାହେଲେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଆସିବୁ ଏବଂ ଆନ୍ଦୋଳନ ମଧ୍ୟ କରିବୁ।
ରାଜ୍ୟ ସଡ଼କ ପରିବହନ ୟୁନିଟ୍ରେ ସର୍ବପୁରାତନ ୟୁନିଟ୍ ଭାବେ ପରିଚିତ ଜୟପୁର ୟୁନିଟ୍ରେ 8 ଜଣ ସ୍ଥାୟୀ କର୍ମଚାରୀ ଥିଲେ। ସେମାନଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଜୟପୁରଠାରୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର ସମେତ ନକ୍ସଲ ପ୍ରଭାବିତ ଅଞ୍ଚଳ ଉମରକୋଟ, ରାୟଗଡ଼, ପାରଳାଖେମୁଣ୍ଡି, ଚିତ୍ରକୋଣ୍ଡା, ଗୁଣୁପୁର ଭଳି ଅବିଭକ୍ତ କୋରାପୁଟର ବହୁ ଅଞ୍ଚଳକୁ ଗାଡ଼ି ଗଡ଼ୁଥିଲା। ଏହାସହ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ବିଜୟନଗରମକୁ ସରକାରୀ ବସ୍ ଯାତାୟାତ କରୁଥିଲା। ଜୟପୁରଠାରୁ ବହୁ ସ୍ଥାନକୁ ଘରୋଇ ବସ୍ ଚଳାଚଳ କରିପାରୁନଥିବା ବେଳେ ଓଏସ୍ଆରଟିସି ବସ୍ ଉପରେ ଲୋକେ ଭରସା କରୁଥିଲେ।
ହେଡ଼୍ ଅଫିସରୁ 2-3 ଦିନ ହେଲା ଗୋଟେ ଇନଷ୍ଟ୍ରକ୍ସନ୍ ଆସିଲା। ପ୍ରଥମେ ଯେଉଁ ଇନଷ୍ଟ୍ରକ୍ସନ୍ ଆସିଲା, ସେଥିରେ 3 ଜଣଙ୍କୁ ଡିବାର କରାଗଲା ପ୍ରଥମରେ। ସେକେଣ୍ଡ ଇନଷ୍ଟ୍ରକ୍ସନ୍ ଆସିଲା, ଯେଉଁଟାକି 3 ଜଣଙ୍କୁ ଟ୍ରାନ୍ସଫର୍ କରାଗଲା। ତା ବାଦେ ସଂସ୍ଥାଟାକୁ ଟୋଟାଲ୍ ୱାଇଣ୍ଡ ଅପ୍ କରିକି ବନ୍ଦ କରିକି ରଖ, ଆମେ ଯେବେ ଆଗାମୀ ଦିନରେ ଆମେ ନିର୍ଦ୍ଦେଶ ଦେବୁ, ସେ ସମୟରେ ଗାଡ଼ି ସବୁ ଚଲିବ।
ଏଇ ଡିପୋକୁ ଚାଲୁ କରିବା ପାଇଁ ଏବଂ ଓଏସ୍ଆରଟିସି ଏବଂ କର୍ମଚାରୀଙ୍କ ଭିତରେ ଯେଉଁ ଅସଙ୍ଗତି ରହିଛି, ତାର ସମାଧାନ କରିବା ପାଇଁ ମୁଁ ସରକାରଙ୍କ ନିକଟରେ ଅପିଲ କରିବି ଏବଂ ତାଙ୍କ ଏମ୍ଡିଙ୍କ ସହିତ ମଧ୍ୟ କଥାବାର୍ତ୍ତା କରି ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବା ଦରକାର। କାରଣ ଓଏସ୍ଆରଟିସି ହେଉଛି life line of Koraput district. ତେଣୁ କୋରାପୁଟ ଜିଲ୍ଲାର ସମସ୍ତ ଆଦିବାସୀ ଏଥିରେ ଯେଉଁ ସାମିଲ ଅଛନ୍ତି ଯାତ୍ରା କରିବା ପାଇଁ, ଆଜି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର ସମାଧାନ ଶୀଘ୍ର ହେବା ଦରକାର।
9 ଜଣ ସ୍ଥାୟୀ କର୍ମଚାରୀଙ୍କ ସମେତ ଜୟପୁର ୟୁନିଟ୍ରେ ମୋଟ 150 ଜଣ କର୍ମଚାରୀ କାମ କରୁଥିଲେ। ପ୍ରାୟ ସମସ୍ତେ ଅସ୍ଥାୟୀ ଭାବେ କାର୍ଯ୍ୟ କରୁଥିଲେ। ଜୟପୁର ଜୋନ୍ ବନ୍ଦ କରିବା ନେଇ ନିର୍ଦ୍ଦେଶ ଆସିବା ପରେ କରୋନା ସମୟରେ ଠିକା କର୍ମଚାରୀମାନେ କୁଆଡ଼େ ଯିବେ, କ'ଣ କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।